ଏନେଇ ଏସ୍ଆରସିଙ୍କ ତରଫରୁ ଗୋଟେ ବଡ଼ ଘୋଷଣା କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନକୁ ନେଇ ପୁଣି ଥରେ ଫେରିଛି ସପ୍ତାହାନ୍ତ ସଟ୍ଡାଉନ ରାଜ୍ୟକୁ ଏବଂ ଚଳିତ ଥର ସବୁ ସହରାଞ୍ଚଳରେ ଏହି ସପ୍ତାହାନ୍ତ ସଟ୍ଡାଉନକୁ ଲାଗୁ କରାଯିବା ପାଇଁ ଏସ୍ଆରସି ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା 24 ତାରିଖରୁ ସାରା ଓଡ଼ିଶାରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ। ଶନିବାର ଓ ରବିବାର ବନ୍ଦ ରହିବ ସବୁକିଛି, ଚକଅଖ ସବୁକିଛି ବନ୍ଦ ରହିବ। ସଟ୍ଡାଉନ ଜାରି ରହିବ ଶନିବାର ଓ ରବିବାର। ସବୁ ସହରାଞ୍ଚଳରେ ସଟ୍ଡାଉନ ଲାଗୁ ହେବ ଏବଂ ଏହି ସଟ୍ଡାଉନ ବେଳେ ଅତ୍ୟାବଶ୍ୟକୀୟ ସେବା ସବୁ ଜାରି ରହିବ। ଅଗ୍ନିଶମ, ପୋଲିସ, ଜଳ, ବିଦ୍ୟୁତ ଯୋଗାଣ ଚାଲୁ ରହିବ। ଖବରକାଗଜ ଯୋଗାଣ, ଦୁଗ୍ଧ ଯୋଗାଣ ଜାରି ରହିବ। ସଟ୍ଡାଉନ ବେଳେ ଖୋଲା ରହିବ petrol pump, hotel, restaurant, grocery store room ଆଦି ସବୁ ହୋମ୍ ଡେଲିଭରି ପାଇଁ ଖୋଲା ରହିବ। ଜରୁରୀକାଳୀନ ସେବା କର୍ମଚାରୀଙ୍କ ପାଇଁ ପାସ୍ ଦରକାର ନାହିଁ। ସେମାନେ ନିଜର ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ସଟ୍ଡାଉନ ବେଳେ ରେଳ, ବିମାନ ଯାତ୍ରୀଙ୍କୁ ନେଇ ଯାଉଥିବା ଗାଡ଼ିକୁ ଅନୁମତି ମିଳିବ। ଢାବା ଖୋଲା ରହିବ, କିନ୍ତୁ ଢାବାରେ ବସି ଖାଇ ହେବ ନାହିଁ। କ୍ୱାରେଣ୍ଟାଇନ୍ ଅବଧିକୁ 14 ଦିନକୁ ବଢ଼ାଇ ଦିଆଯାଇଛି। ନୂଆ କଟକଣା ଅନୁଯାୟୀ ଏଣିକି ବିବାହ ଉତ୍ସବରେ ସର୍ବାଧିକ 50 ଓ ଅନ୍ତ୍ୟେଷ୍ଟିରେ 20 ଜଣଙ୍କୁ ଅନୁମତି ରହିଛି। ତେବେ ବିବାହ ଉତ୍ସବରେ ସାମିଲ ହେବାକୁ ଥିବା ଅତିଥିଙ୍କ ତାଲିକା ମାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ହାଟ ବଜାର, ସପିଂ ମଲ୍ ଉପରେ କଟକଣା ଆହୁରି କଡ଼ାକଡ଼ି କରାଯାଇଛି। ମଲ୍ ଭିତରେ ଥିବା ଫୁଡ୍ କୋର୍ଟ ବା କୌଣସି ହୋଟେଲରେ ବସି ଖାଇବାକୁ ଅନୁମତି ଦିଆଯିବ ନାହିଁ। କଟକଣାରେ କେବଳ ପାର୍ସଲ ପାଇଁ ଅନୁମତି ରହିଛି। ରାସ୍ତାକଡ଼ ଉଠା ଦୋକାନୀ ବା ଠେଲାରୁ ପାର୍ସଲ ନେଇପାରିବେ ଲୋକେ। ସେହିପରି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବାଗୁଡ଼ିକ ମଧ୍ୟ କେବଳ ପାର୍ସଲ ଦେଇପାରିବେ। ଅନ୍ୟପଟେ ଫିଲ୍ମ ହଲ୍ଗୁଡ଼ିକ 50% ଦର୍ଶକଙ୍କୁ ନେଇ ଚାଲିପାରିବ ବୋଲି କଟକଣାରେ ନିର୍ଦ୍ଦେଶ ରଖିଛନ୍ତି ରାଜ୍ୟ ସରକାର। ତେବେ ଆଜି ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ସୂଚନା ଅଛି, ସନ୍ଧ୍ୟା 5:30 ବେଳେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ କିଭଳି କୋଭିଡ ସ୍ଥିତି ରହିଛି ସବୁ ଜିଲ୍ଲାରେ ଏବଂ କିଭଳି କଟକଣାକୁ ଲୋକେ ମାନୁଛନ୍ତି ନା ନାହିଁ। ଜିଲ୍ଲାରେ କୋଭିଡ ସ୍ଥିତି, ସଂକ୍ରମଣ ରୋକିବାକୁ ନିଆଯାଇଥିବା ପଦକ୍ଷେପ, କୋଭିଡ ରୋଗୀଙ୍କ ପାଇଁ ହସ୍ପିଟାଲରେ ହୋଇଥିବା ବ୍ୟବସ୍ଥା ଆଦିର ସମୀକ୍ଷା ବି କରିବେ। ଏଥିସହ ଘରକୁ ପ୍ରବାସୀମାନେ ଫେରୁଛନ୍ତି, କୋଭିଡ ଗାଇଡଲାଇନ ସେମାନେ ପାଳନ କରୁଛନ୍ତି ନା ନାହିଁ ତାର ତଦାରଖ ନେଇ ଆଲୋଚନା କରିବାର ସମ୍ଭାବନା ରହିଛି। କୋଭିଡ କେୟାର ସେଣ୍ଟରଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବା ନେଇ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ତେବେ ରାୟଗଡ଼ାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଲାଣି, କାରଣ ଗତ ସପ୍ତାହ ଭିତରେ ରାୟଗଡ଼ାରେ 133 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି। ଏ ଭିତରେ ଜଣଙ୍କର ଜୀବନ ମଧ୍ୟ ଯାଇଛି ରାୟଗଡ଼ାରେ କରୋନା ସଂକ୍ରମଣ ଯୋଗୁଁ। ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ନିୟମକୁ, କଟକଣାକୁ ରାୟଗଡ଼ାବାସୀ ମାନୁନାହାନ୍ତି, ଯାହାର ଫଳସ୍ୱରୂପ ରାୟଗଡ଼ାରେ ସଂକ୍ରମଣ ବଢୁଛି। ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢୁଥିବା ସାମ୍ନାକୁ ଆସିଛି। ଦୋକାନ ବଜାରରେ ସାମାଜିକ ଦୂରତା ରହୁନି, ଠିକ୍ରେ ଲୋକମାନେ ମାସ୍କ ବି ପିନ୍ଧି ପାରୁନାହାନ୍ତି। ରାୟଗଡ଼ାରୁ ଗଜମୋହନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଗଜମୋହନ, ଯଦି ରାୟଗଡ଼ା କଥା କହିବା, ଯେଉଁ ସଂକ୍ରମଣ ହାର ବର୍ତ୍ତମାନ ରାୟଗଡ଼ାରେ ବଢୁଛି, ଜିଲ୍ଲା ପ୍ରଶାସନର ସବୁ ପଦକ୍ଷେପ ନିଆଯାଉଛି, କିନ୍ତୁ ତା ସତ୍ତ୍ୱେ ବି ସଂକ୍ରମଣ ବଢି ଚାଲିଛି। ପ୍ରଶାସନର କଣ କହିବା କଥା?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଗତ କିଛି ଦିନ ହେବ କରୋନା ମହାମାରୀ ଏତେ ଭୟଙ୍କର ହେଇଛି, ଏପରି ସ୍ଥଳେ ଆମେ ଯଦି କେବଳ ରାୟଗଡ଼ା ସହର କଥା ଯଦି କହିବା, ସପ୍ତାହ ମଧ୍ୟରେ 130 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପ୍ରକାର ସଚେତନତା କରାଯାଉଛି ଦୋକାନ ବଜାର ଏବଂ ବିଭିନ୍ନ ମାର୍କେଟରେ, କିନ୍ତୁ ତଥାପି କିଛି ଅମାନିଆଙ୍କ ଯୋଗୁଁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ବାହାରେ ହେବାକୁ ଲାଗିଛି। ଯେହେତୁ ପ୍ରତ୍ୟେକ ଦିନ 50ରୁ 40 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ନଜରକୁ ଆସିଛି। ଆମେ ରହିଛେ ରାୟଗଡ଼ା କପିଳାସ ଛକ ପରିବା ମାର୍କେଟର ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଥିବେ। ଏଠି ହେଉଛି, ଏ ହେଉଛି ପରିବା ମାର୍କେଟର ଦୃଶ୍ୟ। ଏଠି ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି, ଅଧିକାଂଶ ଦୋକାନୀ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ମଧ୍ୟ ଲୋକ ଠିକ୍ ଭାବରେ ପାଳନ କରୁନାହାନ୍ତି, ଯାହାକୁ ନେଇ ଏଭଳି ସ୍ଥିତି ମଧ୍ୟ ଦେଖାଦେଉଛି। ତେଣୁ ଆଜ୍ଞା କହିବେ କି ଲୋକଙ୍କୁ ଏତେ ସଚେତନ କରିବା ସତ୍ତ୍ୱେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି, କ'ଣ କହିବେ?
ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କ ପିନ୍ଧି ନାହାନ୍ତି, ସେଇଟା ଲୋକଙ୍କର ଅବହେଳା ବୋଲେ ଅବିବେକ ଭାବରେ କାମ କରୁଛନ୍ତି, ଏଇଟା ଠିକ୍ ନୁହେଁ। ଜିଲ୍ଲା ପ୍ରଶାସନ ଯାହା ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ମାସ୍କ ପିନ୍ଧିବାକୁ ବାଧ୍ୟ। ଆଜି ପରିବା ମାର୍କେଟରେ ବି କିଛି ଲୋକ, ପରିବା କିଣିବା ଲୋକ ହଉ, ପରିବା ବିକିବା ଲୋକ ବି କେତେ ଜଣ ପିନ୍ଧୁଛନ୍ତି, କିନ୍ତୁ ପିନ୍ଧୁନାହାନ୍ତି। ବାଧ୍ୟ ହେଇକରି ମାସ୍କ ପିନ୍ଧିବାକୁ ଜିଲ୍ଲା ପ୍ରଶାସନ କହୁଛୁ। ଆମ ବି ସଚେତନ ନାଗରିକ ହିସାବରେ ଜିଲ୍ଲାବାସୀଙ୍କୁ କହୁଛୁ ଯେ ସଚେତନ ହେଲେ ହିଁ, ମାସ୍କ ପିନ୍ଧିଲେ ହିଁ କିଛି ଲୋକ ରକ୍ଷା ପାଇପାରିବେ, ନହେଲେ।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ଯଦି ଆମେ ନିଜକୁ ମାନିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ମାନିବା, ତାହେଲେ ନିଶ୍ଚିତ ଭାବେ କରୋନା ମହାମାରୀକୁ ଏଡ଼ାଇ ଦେଇପାରିବା। ଯଦି ରାୟଗଡ଼ା କଥା କହିବା, ଦେଖନ୍ତୁ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ମାର୍କେଟରେ ବଢ଼ି ଚାଲିଛି, ସେ ନେଇ ଗୋଟେ ପ୍ରକାର ଲୋକେ। ଆଜ୍ଞା କହିବେ, ଆପଣମାନେ ମାସ୍କ କେମିତି ପିନ୍ଧୁଛନ୍ତି, କ'ଣ କରୁଛନ୍ତି?
ହଁ, ମାର୍କେଟରୁ ଆସିଲା ଘରୁ ବାହାରିଲା ମାସ୍କ ପିନ୍ଧୁଛୁ।
ଆଉ ଯୋଉ ଦୋକାନୀ ମାନେ ଆସୁଛନ୍ତି, ସେ ଯୋଉମାନେ ଗ୍ରାହକ ମାନେ ଆସୁଛନ୍ତି?
ଆସୁଛନ୍ତି, ସବୁ ପିନ୍ଧିକି ଆସୁଛନ୍ତି। ଏବେ 10 ଦିନ ହେଲା ସବୁ ପିନ୍ଧା ପିନ୍ଧିକିରି ଆସୁଛନ୍ତି। ହଁ।
ଆଉ ସାମାଜିକ ଦୂରତା?
ହଁ, ଦୂରତା ବି ରଖୁଛୁ। ଏବେ ଆମେ 3 ନମ୍ବର 4 ନମ୍ବର ହେଲେ ମଧ୍ୟ ଆମେ ଦୂର କରିକି ରଖୁଛୁ ଆଜ୍ଞା ଟିକେ।
ତେବେ ଶୁଣୁଥିଲେ କି ଯୋଉ ପରିବା ବିକାଳି ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଅମାନିଆ ଯୋଉ ରହିଛନ୍ତି ସେମାନେ ମାସ୍କ ପିନ୍ଧୁନାହାନ୍ତି। ଆଜ୍ଞା କହିବେ, ମାସ୍କ ଲୋକ ଅଧିକାଂଶ
କିଛି ଅମାନିଆ ମାସ୍କ ପିନ୍ଧୁନାହାନ୍ତି ଗଜମୋହନ, ଏବଂ ସେହି ଅମାନିଆଙ୍କ ପାଇଁ ହିଁ ସଂକ୍ରମଣ ବର୍ତ୍ତମାନ ବଢୁଛି ବିଭିନ୍ନ ସ୍ଥାନରେ। ଏତେ କଟକଣା ସତ୍ତ୍ୱେ ମଧ୍ୟ ଲୋକମାନେ ବିନା ମାସ୍କରେ ସାମାଜିକ ଦୂରତା ନ ରକ୍ଷା କରି ବାହାରକୁ ବାହାରୁଛନ୍ତି, ଯେଉଁଥିପାଇଁ କି ସଂକ୍ରମଣ ପୁରା ରାଜ୍ୟରେ ବର୍ତ୍ତମାନ ହୁ ହୁ ହେଇ ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଗଜମୋହନ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସମୟ ସରିଛି, ଖବରକୁ।